ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେବା ଯେ ଆମ ଗାଁ, ଆମ ଜିଲ୍ଲା ଏବଂ ଆମ ରାଜ୍ୟର ସମସ୍ତ ମା ଭଉଣୀମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରି ଶସ୍ତା, ସୁରକ୍ଷିତ ଏବଂ ସୁଲଭ ସ୍ୱଚ୍ଛ ଇନ୍ଧନ ଯୋଗାଇ ଦେବା। ଆମେ ଆମ ମାକୁ ସମ୍ମାନର ସହ ବଞ୍ଚିବାରେ ସାହାଯ୍ୟ କରିବା। ମା ଆଖିରୁ ଲୁହ ପୋଛି ସୁସ୍ଥ ଜୀବନ ଯାପନ କରିବା। ଆମ ଗାଁ, ଆମ ଅଞ୍ଚଳ ଧୂଆଁମୁକ୍ତ ହେବ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଭାରତ ତଥା ନୂଆ ଓଡ଼ିଶା ଗଢ଼ିବା ପଥରେ ପଥିକ ହୋଇ ଆମ ମା ଭଉଣୀଙ୍କ ଓଠରେ ହସ ଫୁଟାଇବା, ଏହା ଆମର ଶପଥ, ଶପଥ, ଶପଥ। ଭାରତ ମାତା କି! ବନ୍ଦେ ଉତ୍କଳ ଜନନୀ! ଜୟ ହିନ୍ଦ। ଆଜିର, ଆପଣ ସମସ୍ତେ ବସିଯାଆନ୍ତୁ। ଆଜିର କାର୍ଯ୍ୟକ୍ରମର ମଞ୍ଚରେ ଥିବା ଅତିଥି ଓଡ଼ିଶାର ସୁନାମଧନ୍ୟ ଅଭିନେତ୍ରୀ ଆଦରଣୀୟ ଅପରାଜିତା ମହାନ୍ତି, ଆଦରଣୀୟ ଅନୁ ଚୌଧୁରୀ, HPCL director marketing ଆଦରଣୀୟ ଜୟକିଶନ ଜୀ, IOCL director marketing Gurmeet Singh ji, BPCL director marketing Arun Singh ji, ED Sunil Mathur, Rakesh Mistry, IS Rao, Subhajit Ghosh, ଆଦରଣୀୟ ନିଧି ପ୍ରଭା ତିୱାରୀ, ସାରା ଓଡ଼ିଶାରୁ ସବୁ ଗ୍ରାମ ପଞ୍ଚାୟତ, ସବୁ ୱାର୍ଡରୁ ଆସିଥିବା ଉଜ୍ଜ୍ୱଳା ଦିଦି ଭଉଣୀମାନେ, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଓଡ଼ିଶାର ମାତୃଶକ୍ତିକୁ, ଓଡ଼ିଶାର ଉଜ୍ଜ୍ୱଳା ପରିବାରକୁ, ଓଡ଼ିଶାର ନରେନ୍ଦ୍ର ମୋଦିର ସେନାକୁ ଅନ୍ତରର ସହ କୃତଜ୍ଞତା ଜଣାଉଛି, ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଏ ବିଶାଳ ସମ୍ମିଳନୀକୁ, ଉଜ୍ଜ୍ୱଳା ଦିଦିର ସମ୍ମିଳନୀକୁ ସଫଳ କରିଥିବାରୁ। ଭଉଣୀମାନେ, ଭାଇମାନେ, ଆଉ ଭାଷଣ ଦେବାର କୌଣସି କଥା ବାକି ରହିନାହିଁ। ଯୋଉ ଭଳିଆ ଭାବେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରାଯାଇଛି, ବୋଧହୁଏ ଏ କାର୍ଯ୍ୟକ୍ରମ ଆୟୋଜନ କରିବା ପୂର୍ବରୁ ସମସ୍ତଙ୍କୁ ଉଜ୍ଜ୍ୱଳାର ଉଦ୍ଦେଶ୍ୟ, ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ପ୍ରଧାନମନ୍ତ୍ରୀଙ୍କ ନୂଆ ଭାରତର ସ୍ୱପ୍ନ, ଆମ ସମସ୍ତଙ୍କର ନୂଆ ଓଡ଼ିଶାର ସ୍ୱପ୍ନ ସମସ୍ତ ସମ୍ପର୍କରେ ପ୍ରତ୍ୟକ୍ଷ ଅବଗତ କରାଯାଇଛି। ମୁଁ ସବୁଠୁ ପ୍ରଭାବିତ କେନ୍ଦ୍ରାପଡ଼ାର ଭଉଣୀ ତାର ବକ୍ତବ୍ୟ ଦେଲାବେଳେ ଗୋଟିଏ କଥା କହିଲା। କଥା ଏହା, ବନ୍ଧୁଗଣ, ଭଉଣୀମାନେ, ଯିଏ ଗରିବୀର କଷ୍ଟ ବୁଝିଛି, ଦାରିଦ୍ର୍ୟତାର କଷ୍ଟ ବୁଝିଛି, ସିଏ ଗରିବର ମା ଭଉଣୀର ମନ କଥା ବୁଝିପାରେ। ସେ ଭଉଣୀ ନରେନ୍ଦ୍ର ମୋଦିଙ୍କ ଜୀବନୀକୁ ବୁଝିକି କହିଲା, ଯା ମା ପର ଘରେ ବାସନ ମାଜିକି ପରିବାର ଚଲେଇଥିଲା, ଯା ବାପା ଚା ବିକ୍ରି କରିକି ପରିବାର ଚଲେଇଥିଲା, ଯିଏ ପିଲାଦିନେ ତା ମାର ଆଖିକୁ ଚୁଲ୍ହି ଧୂଆଁରେ ଜଳିକି କଷ୍ଟ ପାଇବାର ଦେଖିଥିଲା, ଯେତେବେଳେ ସେ ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହେଲା, ସେତେବେଳେ ଆଜି 7 କୋଟି ଭଉଣୀମାନଙ୍କ ଘରେ ଆଜି ଆଖିରୁ ଲୁହ ପୋଛା ଯାଇପାରିଛି ସରକାରୀ ଖର୍ଚ୍ଚରେ। କାହାର ବିଶ୍ୱାସ ଥିଲା? ଆଉ ଜଣେ ଭଉଣୀ କହିଲା ଯେ ମୁଁ ଗରିବ ଘରର ମହିଳା, ମୁଁ କଷ୍ଟରେ ରହୁଥିଲି, ମୋ ମନ ଭିତରେ କଥା ଥିଲା, କେବେ ମତେ ବି ସୁଯୋଗ ମିଳିବ ଚୁଲ୍ହା ଏଲପିଜିରେ ଜଳେଇବା ପାଇଁ। ମୁଁ କୃତଜ୍ଞତା ଜଣାଉଛି ଓଡ଼ିଶାର 1 କୋଟି ପରିବାର ତରଫରୁ, 2.5 କୋଟି ମା ମାନଙ୍କ ତରଫରୁ, ଭଉଣୀ ମାନଙ୍କ ତରଫରୁ, ଭାରତ ବର୍ଷର ମାତୃଶକ୍ତି ତରଫରୁ। ଦେଶର ପ୍ରଧାନମନ୍ତ୍ରୀ ଗରିବୀ ଦେଖିଥିବାରୁ, ଦାରିଦ୍ର୍ୟତା ଦେଖିଥିବାରୁ ଆଜି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ 13,000 କୋଟି ଟଙ୍କା ଖର୍ଚ୍ଚ କରିକି, 13,000 କୋଟି ଟଙ୍କା ଖର୍ଚ୍ଚ କରିକି 6 କୋଟି ଆମେ କହୁଥିଲେ, ଏ ସଂଖ୍ୟା ଆଜି ପହଞ୍ଚିକି 7 କୋଟି ହେଲାଣି। 7 କୋଟି ଭଉଣୀମାନଙ୍କ ଘରେ ଆଜି ଲୁହ ପୋଛିବାର ଯୋଜନା କରାଯାଇଛି। ଆପଣମାନେ ସମସ୍ତେ ସେ ଭିତରେ ସାମିଲ ଅଛନ୍ତି। ଓଡ଼ିଶାରେ 40 ଲକ୍ଷ ପରିବାରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପହଞ୍ଚି ସାରିଲାଣି। ଏ ସଫଳତା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି, ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କାମ ତ ଆରମ୍ଭ ହେଲା। ଉଜ୍ଜ୍ୱଳା ଦିଦି, ଉଜ୍ଜ୍ୱଳା ଦିଦି ଗୋଟିଏ ଅଭିଯାନ, ଗୋଟିଏ ଆନ୍ଦୋଳନ, ଗୋଟିଏ ସଂସ୍କୃତି, ଗୋଟିଏ ପରମ୍ପରା ହେବା ପାଇଁ ଯାଉଛି। ଯିଏ ଆଜି ଆମେ ଶପଥ ନେଲେ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ନୂଆ ଭାରତ, ଯୋଉଥିରେ ମା ମାନଙ୍କ ଆଖିରୁ ଲୁହ ବାହାରୁ ନଥିବ, ଧୂଆଁ କାରଣରୁ କେହି ଖାସୁ ନଥିବେ, କାହାକୁ ଡାକ୍ତର ପାଖକୁ ଯାଇକି ପଇସା ଖର୍ଚ୍ଚ କରିବା ପାଇଁ ପଡୁନଥିବ, ଯିଏ ଏଲପିଜି ଚୁଲ୍ହାରେ ରୋଷେଇ କରି 2-4 ଘଣ୍ଟା ରୋଜଗାର ପାଇଁ ସମ୍ଭବ ହେଇପାରୁଥିବ, ସେ ଭଳିଆ ଗୋଟେ ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା। ଉଜ୍ଜ୍ୱଲା ଦିଦି ଆଜି 10,000ରୁ 12,000 ଉଜ୍ଜ୍ୱଲା ଦିଦି ଆଜି ଏଇଠିକି ଆସିଛନ୍ତି। ଆମର ଦାୟିତ୍ୱ କଣ ଆମକୁ ବୁଝାଯାଇଛି। ମୁଁ ତିନୋଟି ଦାୟିତ୍ୱ ଆପଣଙ୍କୁ ଦଉଛି, ଯୋଉ ତିନୋଟି ଦାୟିତ୍ୱରେ ଭାରତ ନୂଆ ହବ, ଯୋଉ ଦାୟିତ୍ୱରେ ଓଡ଼ିଶା ନୂଆ ହବ, ଯୋଉ ଦାୟିତ୍ୱରେ ଆମ ଜୀବନ ସମ୍ପୂର୍ଣ୍ଣତା ହବ, ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହବା, ନାରୀ ଆତ୍ମନିର୍ଭର ହବ, ନାରୀ ସଶକ୍ତିକରଣ ହବ। ସବୁ ସମସ୍ୟାର ମୂଳରେ।